ଚଳନ୍ତା ଟ୍ରେନ୍ରୁ ଓହ୍ଲାନ୍ତୁ ନାହିଁ କିମ୍ବା ଚଳନ୍ତା ଟ୍ରେନ୍ରେ ଚଢ଼ାନ୍ତୁ ନାହିଁ ଏବଂ ଏଭଳି ବାବା ବାରମ୍ବାର ସଚେତନ କରାଯାଉଛି, ଯାହାକି ରେଳବାଇ ଥାନା ପୋଲିସ ପକ୍ଷରୁ। ତଥାପି ମଧ୍ୟ ଅନେକ ଯାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ଯାହାକି ସଚେତନକୁ ଅବହେଳା କରୁଛନ୍ତି, ଯାହାଫଳରେ ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ଏଭଳି ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଗତକାଲି ମଧ୍ୟ ଏଭଳି ଏକ ଦୁର୍ଘଟଣା ଘଟିଛନ୍ତି ଏବଂ ଯେହେତୁ ରେଳବାଇ ଯିଏ କନେଷ୍ଟବଳ ରହିଛି, ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଜଣେ ଯେଉଁ ଯାତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ଜୀବନ ବଞ୍ଚିଯାଇଛି। ତେବେ ସେଇ ଯେଉଁ ରେଲୱେ ଯେଉଁ ରହିଛନ୍ତି କନେଷ୍ଟବଳ, ସେ ଆମ ସହିତ ଅଛନ୍ତି ସୂର୍ଯ୍ୟକାନ୍ତ ସାହୁ, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଗତକାଲିର ଘଟଣା କ'ଣ ଥିଲା, କେତେବେଳେ ଆସିଥିଲା ଯାହାକି ଟ୍ରେନ୍ଟି ଏବଂ କ'ଣ ହେଇଥିଲା ଘଟଣା?
କାଲି 12:32ରେ ଚେନ୍ନାଇ ହାୱଡ଼ା ମେଲ୍ ଆସିଲା PF number 1ରେ, ଆଉ ଡିପାର୍ଚର ହେଲା 12:37ରେ। ଡିପାର୍ଚର ହେଉଥିବା ସମୟରେ ଆମେ ମୋର ଡ୍ୟୁଟି ଥାଏ ଖୋର୍ଦ୍ଧା ଏଣ୍ଡରେ, PF side, PF drive duty। ମୁଁ ଗାଡ଼ି ଛାଡ଼ିବା ସମୟରେ ମୁଁ ନଜର ରଖିଥାଏ କୌଣସି ଲୋକ ଖସି ନଯାଏ। ନଜର ରଖିଥିବା ସମୟରେ ମୁଁ ଦେଖିଲି ଗାଡ଼ି 30-40 ସ୍ପିଡ଼ ହେଇଗଲାଣି। B6ରୁ ଜଣେ ପାସେଞ୍ଜର ଓହ୍ଲେଇବାକୁ ଚେଷ୍ଟା କରୁଛନ୍ତି ଆଉ ଓହ୍ଲେଇ ମଧ୍ୟ ଗଲେ। ସେହି ସମୟରେ ଗାଡ଼ିରୁ ଖସି ତଳକୁ ପଡ଼ିଗଲେ। ପଡ଼ିବା ସମୟରେ ମୁଁ ତୁରନ୍ତ ଧାଇଁ ଦୌଡ଼ି ଯାଇ ତାଙ୍କୁ ଖସି ଯାଉଥିବା ସମୟରେ ବାହାରକୁ ଟାଣି ଆଣିଲି।
କ'ଣ କହିବେ, ଯେତେବେଳେ ବାହାରକୁ ଟାଣି ଆଣିଲେ ସେତେବେଳେ ତାଙ୍କ ଗାଡ଼ି ଯେଉଁ ଗୋଡ଼ ରହୁଛି, ସେ ଗୋଡ଼ କ'ଣ ଭିତରେ ଥିଲା ନା କ'ଣ?
ଗୋଡ଼ଟି ଭିତରକୁ ରହିଯାଇଥିଲା। ତାଙ୍କୁ ତୁରନ୍ତ ଟାଣି ଆଣିବାରୁ ଗୋଡ଼ ଦୁଇଟି ତାଙ୍କର ବି ସେଭ୍ ହେଇଗଲା।
ଯେତେବେଳେ ଉଦ୍ଧାର ହେଲା ପରେ ତାଙ୍କର ଅବସ୍ଥା କେମିତି ଥିଲା, କ'ଣ ମାଡ଼ ହେଇଥିଲା ଦେହରେ?
ହଁ, ତାଙ୍କର ବଡ଼ିରେ ସାମାନ୍ୟ ଆଘାତ ହେଇଥିଲା। ତାଙ୍କୁ ମେଡ଼ିକାଲ ନିଆଗଲା। ନିଆକରେ ଯାଇକି ତାଙ୍କୁ ଫାଷ୍ଟ ଏଡ଼୍ର ବ୍ୟବସ୍ଥା କରାଗଲା। ଠିକ୍ଠାକ୍ ହେଇଯିବା ସମୟରେ ତାଙ୍କୁ ପୁଣି ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଗଲା।
ଘଟଣା ସମ୍ପର୍କରେ କ'ଣ ଜଣାପଡ଼ୁଛି କି, କ'ଣ ପାଇଁ ଓହ୍ଲାଉଥିଲେ ନା କେଉଁ କାରଣ ପାଇଁ ଓହ୍ଲାଉଥିଲେ କ'ଣ?
ଆକ୍ଚୁଆଲି ତାଙ୍କର ଟିକେଟ୍ ଥିଲା ଆସାମରୁ ଚେନ୍ନାଇ। ସେ ଭୁଲବଶତଃ ଓହ୍ଲେଇ ପଡ଼ିଥିଲେ ବ୍ରହ୍ମପୁରରେ। ତାଙ୍କୁ ଯିବାର ଥିଲା ଚେନ୍ନାଇ। ଚେନ୍ନାଇ ହାୱଡ଼ା ଏକ୍ସପ୍ରେସ୍ ଯେତେବେଳେ ଆନାଉନ୍ସ କରିଛି, ସିଏ ଭାବିଛନ୍ତି ଏ ଗାଡ଼ି ଚେନ୍ନାଇ ଯିବ ବୋଲି ସେ ଗାଡ଼ିରେ ଚଢ଼ି ଯାଇଛନ୍ତି। କିନ୍ତୁ କାହାଠୁ ଯେତେବେଳେ ଜାଣିଲେ ଯେ ଗାଡ଼ି ହାୱଡ଼ା ଯାଉଛି, ସେ ରନିଂ ଟ୍ରେନ୍ରୁ ଓହ୍ଲେଇ ପଡ଼ିଛନ୍ତି।
କ'ଣ କହିବେ, ଆପଣ ଜଣଙ୍କ ଜୀବନକୁ ମଧ୍ୟ ରକ୍ଷା କରୁଛନ୍ତି, ସେତେବେଳେ କେମିତି ଆଲର୍ଟ ଥିଲେ, କ'ଣ ହେଇଛି ଘଟଣା?
ଆଲର୍ଟ ସବୁବେଳେ ରହୁଛି ଡ୍ୟୁଟିରେ, ଆମେ ସବୁବେଳେ ଆଲର୍ଟ ରହୁଛୁ, କାହିଁକିନା ଆମର ଆଲର୍ଟ ନ ରହିଲେ ପାସେଞ୍ଜରଙ୍କ ଜୀବନ ପଳେଇବ। ପାସେଞ୍ଜରଙ୍କ ସିକ୍ୟୁରିଟି ଆମର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ଆମେ ଗାଡ଼ି ପାସ୍ କରୁଥିବା ସମୟରେ ଗାଡ଼ି ଉପରେ ତୁରନ୍ତ ତୀକ୍ଷ୍ଣ ନଜର ରଖୁଛୁ ଆମେ, କାହିଁ କୌଣସି ଲୋକ ଖସି ନଯାଏ। ଖସିଲେ ମଧ୍ୟ ସେମାନଙ୍କୁ କେମିତି ସେଫଲି ଆମେ ବଞ୍ଚେଇବୁ, ସେ ଜିନିଷ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ।
କେତେ ଖୁସି ଲାଗୁଛି ଆଜ୍ଞା, ଜଣଙ୍କ ଜୀବନ ମଧ୍ୟ ବଞ୍ଚେଇଛନ୍ତି ଏବଂ ବିଭିନ୍ନ ମହଲରୁ ଆପଣଙ୍କୁ ଶୁଭେଚ୍ଛାର ମଧ୍ୟ ସୁଅ ଛୁଟୁଛି।
ଆଜ୍ଞା, ବହୁତ ଖୁସି ଲାଗୁଛି।
କ'ଣ କହିବେ, ସଚେତନ କରାଯାଉଛି କି ରେଲୱେ ପୋଲିସ ପକ୍ଷରୁ ବାରମ୍ବାର ସେ?
ଆମେ ସବୁଦିନେ ଆମେ ରେଲ ପାସେଞ୍ଜରଙ୍କୁ ସଚେତନ କରୁଛୁ, ରନିଂ ଟ୍ରେନରେ ଓହ୍ଲାନ୍ତୁ ନାହିଁ କି ରନିଂ ଟ୍ରେନରେ ଚଢ଼ନ୍ତୁ ନାହିଁ। କିନ୍ତୁ ବହୁତ ଲୋକ ମାନୁଛନ୍ତି, ବହୁତ ଲୋକ ମାନୁନାହାନ୍ତି ବି।
ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ କି, ଯେହେତୁ ଗତକାଲି ଦୁର୍ଘଟଣା ଗୋଟେ ଉଦାହରଣ ସାଜିଛି?
ଆଜ୍ଞା, ମୁଁ ତ ଏତିକି କହୁଛି, ଲୋକମାନେ ଏସବୁ ଜିନିଷ ଦେଖି ସଚେତନ ହେବାଟା ଭଲ, କାହିଁକିନା ଗୋଟେ ଜୀବନ ହେଉଛି ମୂଲ୍ୟବାନ।
କ'ଣ କହିବେ, ଟ୍ରେନ୍ ଯେତେବେଳେ ପଳାଉଛି ତଥାପି ମଧ୍ୟ ଲୋକମାନେ ହଠାତ୍ ଭାବେ ଓହ୍ଲାଇ ପଡ଼ୁଛନ୍ତି, ଅନ୍ୟ ମଧ୍ୟ ଟ୍ରେନ୍ରେ ସହଯୋଗ ନେଇପାରେ, ତଥାପି ମଧ୍ୟ ଏଭଳି ଓହ୍ଲାଇବା, ଆହୁରି ଆଗାମୀ ଦିନ ସଚେତନ କାର୍ଯ୍ୟକ୍ରମକୁ ଆହୁରି ବୃଦ୍ଧି କରାଯିବ କି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆମେ ସଚେତନ ବାରମ୍ବାର କରୁଛୁ, ଆହୁରି ମଧ୍ୟ କରିବୁ। ଆଉ ଲୋକ ବି ବୁଝିବା ଦରକାର, ନିଜେ ବୁଝିବା ଦରକାର ଯେ ଏଇ ଜିନିଷଟା ରଙ୍ଗ ଜିନିଷ, ଭୁଲ ରହୁଛି, ଆମେ କାହିଁକି ଏଭଳି ଭୁଲ କରିବା।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଯିଏ ରହିଛନ୍ତି ରେଲୱେର କନେଷ୍ଟବଳ ସୂର୍ଯ୍ୟକାନ୍ତ ସାହୁ ମଧ୍ୟ ରହିଥିଲେ ଏବଂ ଗତକାଲି ଯେଭଳି ଭାବେ ଘଟଣା ଘଟିଥିଲା ସେ ନେଇ ମଧ୍ୟ ଟିକିନିଖି ଖବର ମଧ୍ୟ ଦେଉଥିଲେ ଏବଂ ବାରମ୍ବାର ମଧ୍ୟ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ଯେଉଁ ରେଲୱେର ଯେଉଁ ବିଭିନ୍ନ ପ୍ରକାର ନିୟମ ଠାରୁ ଆରମ୍ଭ କରି ରେଲୱେ ଯେତେବେଳେ ଟ୍ରେନ୍ ଛାଡ଼ୁଛି ସେହି ସମୟରେ ଟ୍ରେନ୍ରେ ଚଢ଼ନ୍ତୁ ନାହିଁ ଏବଂ ଯେତେବେଳେ ଟ୍ରେନ୍ରୁ ଛାଡ଼ ଯାହାକି ଯାଉଛି ସେତେବେଳେ ଟ୍ରେନ୍ରୁ ଓହ୍ଲାନ୍ତୁ ନାହିଁ ମଧ୍ୟ ବାରମ୍ବାର ସଚେତନ କରାଯାଉଛି। ତଥାପି ମଧ୍ୟ ଅନେକ ଲୋକ ସଚେତନରୁ ପାଳନ କରୁନାହାନ୍ତି, ଯାହାଫଳରେ ଏଭଳି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଏବଂ ସେ ମଧ୍ୟ ଆଶା ରଖିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ରେଳବାଇ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମକୁ ଅଧିକ କରାଯିବ, ଯାହାଫଳରେ ଯାତ୍ରୀମାନେ ସଚେତନ ହେବେ ଏବଂ ଏଭଳି ଦୁର୍ଘଟଣା ମଧ୍ୟ ବଞ୍ଚିପାରିବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।